କଂଗ୍ରେସର ବରିଷ୍ଠ ନେତା ଏବଂ ପୂର୍ବତନ ମନ୍ତ୍ରୀ ଭକ୍ତ ଚରଣ ଦାସ ଆମ ସହିତ ଅଛନ୍ତି। ନନ୍ଦିଘୋଷ ଟିଭିକୁ ଯେଉଁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ବର୍ତ୍ତମାନ ଦେଉଛନ୍ତି, ଜାଣିବାକୁ ଚାହିଁବା ଯାହା ଆପଣ ପଚାରୁଛନ୍ତି, କଂଗ୍ରେସର ଅସ୍ଥିରତା କଥା ହେଉ କିମ୍ବା ପ୍ରଦୀପ ମାଝୀଙ୍କ ବିଷୟରେ ଯେଉଁ ଚର୍ଚ୍ଚା ହୋଇଛି, ସେ ଦଳ ପରିବର୍ତ୍ତନ କରୁଛନ୍ତି, କଂଗ୍ରେସ ଦଳ ପରିବର୍ତ୍ତନ କରୁଛନ୍ତି, ସେ ପ୍ରସଙ୍ଗରେ ଆମ ସହିତ ଭକ୍ତଚରଣ ଦାସ ଆଲୋଚନା କରିବେ, କଂଗ୍ରେସର ବରିଷ୍ଠ ନେତା ଏବଂ ପୂର୍ବତନ ମନ୍ତ୍ରୀ। ଭକ୍ତବାବୁ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିରେ। କଂଗ୍ରେସର ଗୋଟେ ଅସ୍ଥିରତା ଲାଗି ରହିଛି, ପ୍ରଦେଶ କଥା କୁହନ୍ତୁ, ଦେଶ କଥା କୁହନ୍ତୁ, ପ୍ରଥମେ ଜାଣିବାକୁ ଚାହୁଁଛନ୍ତି ଦର୍ଶକ ଏବଂ ରାଜ୍ୟବାସୀ, ଏ ପ୍ରସଙ୍ଗରେ କ'ଣ କହିବେ? ଆପଣ ରାହୁଲ ଗାନ୍ଧୀକୁ ଭେଟିଛନ୍ତି ବର୍ତ୍ତମାନ।
ସମଗ୍ର ଭାରତବର୍ଷରେ କଂଗ୍ରେସ ଗୋଟେ ବିକଳ୍ପ ଶକ୍ତି ହିସାବରେ ଉଭରିକି ଆସୁଛି। ତେଣୁ ପାଇଁ ଯେଉଁ ଅସ୍ଥିରତା, କମ୍ପିଟିସନ୍ ଷ୍ଟାର୍ଟ ହେଇଛି ବିଭିନ୍ନ ରାଜ୍ୟରେ, ସେଥିପାଇଁ ହେଇଛି। ଏବଂ ଗୋଟେ ଗଣତାନ୍ତ୍ରିକ ପାର୍ଟିରେ ଏଇଟା ହେବାର ସ୍ୱାଭାବିକ ଜିନିଷ ଅଛି। ଓଡ଼ିଶାରେ ପ୍ରଦୀପ ମାଝୀକୁ ନେଇକି ଯେ ଚର୍ଚ୍ଚା ହେଉଥିଲା, ସେସବୁ ଅବସାନ ଘଟିଛି। ବର୍ତ୍ତମାନ ପ୍ରଦୀପ ମାଝୀ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ଏକ ଘଣ୍ଟା କାଳ ଆଲୋଚନା କରିକି ଆସିଛନ୍ତି। ଓଡ଼ିଶା କଂଗ୍ରେସର କଥା ଏବଂ ରାଜ୍ୟର, ଦେଶର ବିଭିନ୍ନ ଆଦିବାସୀ ସମୂହ, ଦଳିତ ସମୂହ ଏବଂ ଦେଶର ମେଜର ଇସ୍ୟୁ ଉପରେ ଚର୍ଚ୍ଚା ହେଇକି କରିକି ଆସିଛି।
ରାଜ୍ୟ ପ୍ରଦେଶ କଂଗ୍ରେସ ସଭାପତି ପରିବର୍ତ୍ତନ ଏବଂ କଂଗ୍ରେସ କନ୍ଦଳକୁ ନେଇ କ'ଣ କହିବେ?
କଂଗ୍ରେସ କନ୍ଦଳ କିଛି ନାହିଁ। ମୁଁ କହିପାରେ ଲୋକତନ୍ତ୍ରରେ ଡିବେଟ୍ ହୁଏ, କମ୍ୟୁନିକେସନ୍ ପ୍ରୋବ୍ଲେମ୍ ହୁଏ ଏବଂ ବିଭିନ୍ନ କଥା ହେଉଛି। ଡେମୋକ୍ରେସିରେ ଆଲୋଚନା ଚକ୍ର ରହିବାର ସ୍ୱାଭାବିକ ଜିନିଷ। ଏବଂ ରାଜ୍ୟ କଂଗ୍ରେସରେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଚେଲା କୁମାରଜୀ, କଂଗ୍ରେସକୁ କେମିତି ଆଗକୁ ନେବେ, ସେଥିପାଇଁ ଚେଷ୍ଟା ଚାଲିଛି। ଆଜି ମୁଁ ମଧ୍ୟ କଥାବାର୍ତ୍ତା ହେଇଥିଲି ତାଙ୍କ ସାଙ୍ଗରେ। ତେଣୁ ଆସନ୍ତା ଦିନରେ ବହୁତ କିଛି ସୁନ୍ଦର ହେବାର ସମ୍ଭାବନା ଅଛି।